କରୋନା ମୁକାବିଲା ପାଇଁ ଲକଡାଉନ। ଗାଁ ଗାଁରେ ଲୋକେ ଲକଡାଉନ ନିୟମ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ବାଉଁଶ ପକାଇ ପ୍ରବେଶ ପଥ ବନ୍ଦ କରୁଛନ୍ତି। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ତିହୁରା ଗାଁରେ ଯୁବକମାନେ ବାଉଁଶ ପକାଇ ପ୍ରବେଶ ପଥ ବନ୍ଦ କରିବା ସହ ପାଳି କରି ପହରା ଦେଉଛନ୍ତି। ବାହାରର କୌଣସି ଲୋକଙ୍କୁ ଗାଁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ଅତି ଜରୁରୀ କାର୍ଯ୍ୟ ନଥିଲେ ଗାଁ ଲୋକଙ୍କୁ ମଧ୍ୟ ବାହାରକୁ ଯିବା ପାଇଁ ଅନୁମତି ଦିଆଯାଉନାହିଁ। ତିହୁରା ଗାଁ ଲୋକଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
କରୋନା ମୁକାବିଲା ପାଇଁ ଏବେ ସାରା ଦେଶରେ ଲକଡାଉନ୍ କରାଯାଇଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ଲୋକେ ଅଧିକ ସଚେତନ ଥିବାର ଦେଖାଯାଉଛି। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ତିହୁରା ଗାଁରେ ଆମେ ଅଛୁ। ଗାଁରେ ଦେଖିପାରୁଥିବେ, ଇଏ ହେଉଛି ପ୍ରବେଶ ଦ୍ୱାର, ପ୍ରବେଶ ପଥ ଯାହା ଗାଁରେ ରହିଛି। ଗାଁ ଲୋକମାନେ ପ୍ରବେଶ ପଥକୁ ସିଲ୍ କରିଦେଇଛନ୍ତି, ପୁରା କଣ୍ଟା ବାଡ଼ ଲଗାଇ ଦେଇଛନ୍ତି ଏବଂ ଗାଁର ପ୍ରବେଶ ପଥ ପାଖରେ ମଧ୍ୟ ସବୁବେଳେ କିଛି ନା କିଛି ତାଙ୍କ ଗାଁର ଗ୍ରାମବାସୀ ଛିଡ଼ା ରହୁଛନ୍ତି ଯେ କେହି ଯଦି ଗ୍ରାମକୁ ବାହାର ଲୋକ ଆସୁଛନ୍ତି, ତାହେଲେ ସେମାନଙ୍କୁ ଆସିବା ପାଇଁ ମନା କରାଯାଉଛି, ଗାଁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ। ଏବଂ ଏଥିସହିତ ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ମଧ୍ୟ ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ଯିବା ପାଇଁ ସେମାନଙ୍କୁ ସେମାନେ ବୁଝାଉଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ସେ କଥାକୁ ସମସ୍ତେ ମାନୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖାଯାଉଛି ସହରାଞ୍ଚଳ ଅପେକ୍ଷା ଆପଣଙ୍କ ଗାଁ ମାନଙ୍କରେ ବେଶୀ ବହୁତ ସଚେତନ ଅଛନ୍ତି।
ଏବେ ତ ଲୋକ ସଚେତନ ହେଇଛନ୍ ଆଜ୍ଞା। କରୋନା ଭାଇରସ୍ ଲାଗି ସମସ୍ତଙ୍କ ଡର ବି ଅଛି। ସେଥିପାଇଁ ଗାଁରେ ସମସ୍ତେ ଜାଗୃତ ହେଇକରି ସମସ୍ତେ ମିଳିମିଶିକରି ମାନେ ସବୁ କଥାକେ ପ୍ରଚାର କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମାନିକି ଗାଁ ଲୋକ ସମସ୍ତେ ଚଲୁଛନ୍। ଆଉ ଗାଁରେ ବି ଲକଡାଉନ୍ କରାହେଇଛି, ଗାଁ ମୁଣ୍ଡରେ ବନ୍ଦ କରାଯାଇଛି, ବାହାର ଲୋକକୁ ଆମେ ପଶି ନାଇଁ ଦେବାର୍।
ହାତ ଧୁଆ ଏବଂ ସୋସିଆଲ
ସୋସିଆଲ ଡିଷ୍ଟାନ୍ସ ସମସ୍ତେ ମେଣ୍ଟେନାନ୍ସ କରୁଛନ୍ତି। ଆଉ ପଡ଼ାରେ ବି ଆମର ଯେଉଁ ଲୋକ ବି ବାହାରିଲା, ତାଙ୍କୁ ମନା କରାଯାଉଛି। ଆଉ ଯଦି ବାହାରିଲେ ସେମାନେ ବି ଅତି ଜରୁରୀ କାମ ହେଲେ ସେମାନେ ବାହାରକେ ଯିବା ପାଇଁ ତାକୁ ଗାଁ ଲୋକେ ଆଦେଶ ଦେଲେ କି ସେ ଯାଉଛନ୍ତି ସେମାନେ।
ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ମଧ୍ୟ ମେଣ୍ଟେନ୍ କରୁଛନ୍ତି ଏବଂ ଏଠି ପହରା ଦେଉଛନ୍ତି ଗ୍ରାମବାସୀ, ଯେମିତି ବାହାର ଗାଁ ଲୋକ କେହି ପ୍ରବେଶ କରିପାରିବେ ନାହିଁ। ଏବଂ ସେମାନେ ସମସ୍ତେ ମଧ୍ୟ ହାତ ଧୋଇବା ଏବଂ ସଫାସୁତୁରା ରହିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜ୍ଞା, କେନ୍ତା ଗାଁର ଲୋକ ଇନ ପୁରା ପାଲି କରିକିରି?
ପାଲି କରି କରି ଜଗୁଛୁଁ ଆଜ୍ଞା।
କେନ୍ତା କେନ୍ତା କରୁଛ?
ଦୁଇ ଜଣ ତିନି ଜଣ ଲେଖା ଆସୁଛୁଁ, ସେନେ ସବୁବେଳେ ରହୁଛୁଁ।
ଛାଡ଼ବାର ନାଇଁ?
ଛାଡ଼ବା ନାଇଁ ବାହାରବା ଲୋକ, ବାହାରିବା ଲୋକ।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଗ୍ରାମବାସୀ ମଧ୍ୟ ସଚେତନ ଅଛନ୍ତି ଏବଂ ବାହାର ଲୋକକୁ ଗାଁ ଭିତରକୁ ପ୍ରବେଶ କରି ଦେଉନାହାନ୍ତି। ସମ୍ବଲପୁର ଜିଲ୍ଲା ତିହୁରା ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।